ମୁଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ ଶାରଦୀୟ ବନ୍ଧୁ ମିଳନ, କରୋନା ଯୋଦ୍ଧା ସମ୍ବର୍ଦ୍ଧନା। ଭୁବନେଶ୍ୱର ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ କୋଭିଡ-19 ନିୟମ ମୁତାବକ ଶାରଦୀୟ ବନ୍ଧୁ ମିଳନ ଚନ୍ଦ୍ରଶେଖରପୁର ସ୍ଥିତ ଲୁମ୍ବିନୀ ବିହାରଠାରେ ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମଙ୍କ ଅଧ୍ୟକ୍ଷତାରେ ବନ୍ଧୁ ମିଳନ ଓ କରୋନା ଯୋଦ୍ଧା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସଫଦର ହାସିମ ଜଜବା ଟ୍ରଷ୍ଟର ଆଭିମୁଖ୍ୟ ବିଷୟରେ ଅବଗତ କରାଇବା ସହ ଆଗାମୀ ଦିନରେ ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 200 ରନ୍ଧନ ଖାଦ୍ୟ ପ୍ୟାକେଟ ଜାତି, ଧର୍ମ, ଗରିବ, ଧନୀ ସେହିଭଳି କୌଣସି ଶ୍ରେଣୀକୁ ବିଚାର ନକରି ଯେଉଁ ବ୍ୟକ୍ତିଙ୍କୁ ଭୋକ ଲାଗୁଥିବ ସେହି ବ୍ୟକ୍ତିଙ୍କୁ ପ୍ରତିଦିନ ଖାଦ୍ୟ ବଣ୍ଟନ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ କରୋନା ଯୋଦ୍ଧା ଭାବେ କଟକ ଓଡ଼ିଆ ବଜାରର ନବିଲା ଇମ୍ରାମଙ୍କୁ କରୋନା ଯୋଦ୍ଧାରେ ସମ୍ବର୍ଦ୍ଧିତ କରାଯାଇଥିଲା। ନବିଲା କରୋନା ପଜିଟିଭ ହୋଇଥିଲେ ମଧ୍ୟ ମେଡିକାଲରେ ରହି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସମାଜ ପାଇଁ ବିଭିନ୍ନ ହିତକର ବାର୍ତ୍ତାମାନ ଦେଇ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ମୁଖ୍ୟ ଅତିଥି ଉତ୍ତମ ମହାନ୍ତି ତାଙ୍କ ଅଭିଭାଷଣରେ କହିଥିଲେ, ଅନେକ ଲୋକଙ୍କ ପାଖରେ କ୍ଷମତା, ଅର୍ଥ ଥାଇପାରେ, କିନ୍ତୁ ଜଜବା ଅନୁଷ୍ଠାନର ଅଧ୍ୟକ୍ଷ ଯେପରି ଭାବରେ ବିଗତ ଫନି, ହୁଡହୁଡ ଓ କରୋନା ସମୟରେ ବିଭିନ୍ନ ଜନହିତକର କାର୍ଯ୍ୟମାନ କରିଛନ୍ତି, ଏହା ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ସଭା ପରିଚାଳନା କରିଥିଲେ ଆଙ୍କର ଲିଜା ସାହୁ। ବନ୍ଧୁ ମିଳନ ଅବସରରେ ପଲ୍ଲୀଠାରୁ ଦିଲ୍ଲୀ ସମ୍ବାଦପତ୍ରର ସମ୍ପାଦକ ଉମାଶଙ୍କର ସାହୁ, ନନ୍ଦିଘୋଷ ଟିଭି ସାମ୍ବାଦିକ ଜ୍ୟୋତିରଞ୍ଜନ ସ୍ୱାଇଁ, ଧରିତ୍ରୀ ସାମ୍ବାଦିକ ଗୌରୀପ୍ରସାଦ ମହାନ୍ତି, ସମାଜସେବୀ ମହମ୍ମଦ ସଲିମ, ସୁକାନ୍ତ କୁମାର ରାଉତ, ଭାଗ୍ୟଶ୍ରୀ ରଥ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶୈଳେନ୍ଦ୍ର ମିଶ୍ର, ଯୁବନେତା ବାବୁ ରାଜା ପ୍ରମୁଖ ଯୋଗଦେଇ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ ଆଗାମୀ ଦିନରେ ବିଶ୍ୱକୁ କରୋନା ମହାମାରୀରୁ ମୁକ୍ତ କରି ସମାଜକୁ ସୁସ୍ଥ ଏବଂ ନିରାମୟ ରଖିବା ପାଇଁ। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।